କୋରାପୁଟର ବେଶ୍ ଜଣାଶୁଣା ସମାଜସେବୀ ଡମ୍ବୁରୁ ନାୟକଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ସମାଜସେବୀ ଡମ୍ବୁରୁ ନାୟକ କୋରାପୁଟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମକୁ ଗସ୍ତ କରି ଗ୍ରାମବାସୀଙ୍କ ସୁବିଧା ଅସୁବିଧା ବୁଝିବା ସହିତ ଗ୍ରାମରେ ଲାଗି ରହିଥିବା ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନରେ ଅନୁପ୍ରାଣିତ ହୋଇ ସେହି ସେବା କରିଆସୁଛନ୍ତି। ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଜୟନ୍ତୀ ଅବସରରେ କୋରାପୁଟ ନିର୍ବାଚନ ମଣ୍ଡଳୀ ମହାଦେଇପୁଟର ଏକତାଗୁଡ଼ାଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମାଜସେବୀ ଡମ୍ବୁରୁ ନାୟକ ଯୋଗଦେଇ ବନ୍ଧୁ ମିଳନରେ ଉପସ୍ଥିତ ଥିବା ବ୍ୟକ୍ତିମାନଙ୍କୁ ଉତ୍ସାହ କରିଥିଲେ।
ନା ଅଛି ସୁରଜ ଖରା। ବିଭିନ୍ନ ସମସ୍ୟା ଅଛି ସାର୍ ଆମର। ଆମେ ତ ୟୁଥ୍ ପିଲା, ଆମର ଖେଳ ପ୍ରତି ବହୁତ ଆଗ୍ରହ ଅଛି, କିନ୍ତୁ ଆମକୁ କୌଣସି ପ୍ରକାର ସାହାଯ୍ୟ ମିଳିପାରୁନାହିଁ। ସେଟା ପାଇଁ ବହୁତ ସାରା ପ୍ରତିଭା ଲୁଚିକି ରହିଛି, ଆଗକୁ ବଢ଼ି ପାରୁନାହାନ୍ତି। ସାର୍ ଆସିଥିଲେ, ଆମେ ଆମର ଦୁଃଖ ଜଣେଇଲୁ ଆଉ ରିକ୍ୱେଷ୍ଟ କରିଛୁ କି ସାର୍, ଆମକୁ ଏହା ଏହା ଯଦି ସାହାଯ୍ୟ ମିଳିବ, ତାହେଲେ ଆମେ ଆଗକୁ ବଢ଼ିକି ଆମ ପ୍ରତିଭା ଦେଖାଇ ପାରିବୁ। ସାର୍ ଯେ ଯେଉଁ ପ୍ରକାର କହିଲେ ସାର୍, ନିଶ୍ଚିତ ରୂପେ ବିଶ୍ୱାସ କଲୁ ଆମେ ଆଉ ବିଶ୍ୱାସ ଅଛି। ଯଦି ଆଗାମୀ ଦିନରେ ଆମକୁ ସାର୍ ସାହାଯ୍ୟ କରିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଆମର ପ୍ରତିଭା ଦେଖାଇ ପାରିବୁ ସାର୍।
ନମସ୍କାର, ମୋ ନାଁ ଡମ୍ବୁରୁ ନାୟକ, ସମାଜସେବୀ, କୋରାପୁଟ। ମୁଁ ଆଜି ମହାଦେଇପୁର ଜିପିର କିଛି ଯୁବକ ଭାଇମାନେ ମୋତେ ଡାକିଥିଲେ। ଆଜି ବୀର ସୁରେନ୍ଦ୍ର ସାଏ ଆଉ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଉପଲକ୍ଷେ ଗୋଟେ ବୈଠକ କରିଥିଲେ। ଏଥିରେ ମୋତେ ବହୁତ ଖୁସି ଲାଗିଲା। ସେମାନେ ତାଙ୍କର କିଛି ସମସ୍ୟା ନେଇ ଆମେ କଥାବାର୍ତ୍ତା ଆଲୋଚନା କରିଥିଲୁ। ସେ ଯାହା ସମସ୍ୟା ଅଛି, ଆମେ ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟରେ ଉତ୍ଥାପନ କରାଯିବ। ସେଇ ଯେଉଁ ସମସ୍ୟା ବିଷୟରେ ଆଲୋଚନା କରାଯିବ। ଯୁବକମାନଙ୍କର ବହୁତ ଉତ୍ସାହ ଆଉ ଉଦ୍ଦୀପନା ଯେଉଁ ଭାବରେ ମୋତେ ତାଙ୍କର ସ୍ନେହ ଆଉ ଶ୍ରଦ୍ଧା ଦେଖି ମୋତେ ବହୁତ ଖୁସି ଲାଗୁଛି। ପ୍ରତ୍ୟେକ ଗାଁରେ ମୋତେ ଏଭଳିଆ ସ୍ନେହ ଶ୍ରଦ୍ଧା ମିଳୁଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ସ୍ୱର ଆସୁଛି ଆଉ ପରିବର୍ତ୍ତନ କରିକିରି ଆମେ ଏଇ ଯୁବକମାନଙ୍କୁ ନେଇକରି ଆମେ ସୁନ୍ଦର ସଂଗଠନ କରିକିରି ଅଞ୍ଚଳକୁ ଆମେ ସୁନ୍ଦର ପରିବେଶ, କୋରାପୁଟର ଏଇ ପାହାଡ଼ ଜଙ୍ଗଲ ଭିତରେ ଘେରା ଭିତରେ ଯେଉଁ ରହୁଛନ୍ତି, ତାଙ୍କର ସମସ୍ୟାକୁ ଆମେ ଆଖି ଆଗରେ ରଖି ଆଗକୁ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିବୁ ବୋଲି ଆଶା। ରାଜ୍ୟ ସରକାରକୁ ଯେତେ ଯୋଜନା କରୁଛନ୍ତି, ଏଇ ଯୁବକମାନଙ୍କୁ ନେଇ ଆମେ ଯାହା ଯୋଜନା ସରକାର କରୁଛନ୍ତି, ତାକୁ ଆମେ ଗାଁ ଗାଁରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଯୁବକମାନେ ଯେଉଁ ଭଳିଆ ମାନେ ଅଛନ୍ତି ଗାଁରେ, ତାଙ୍କର କ୍ରୀଡ଼ା ପ୍ରତି ବହୁତ ଆକୃଷ୍ଟ ଅଛି। ସେମାନଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ। ଆମେ ଚେଷ୍ଟା କରିବୁ ସେଇ ଯୋଜନା କେମିତି ଏ ଗାଁ ଗାଁରେ ପହଞ୍ଚି ପାରିବ। ସରକାର ବହୁତ ପ୍ରକାର ଯୋଜନା କରୁଛନ୍ତି, ସେ ଯୋଜନା ଠିକ୍ ଭାବରେ ପହଞ୍ଚିବା ଦରକାର। ଆଉ କେମିତି ପହଞ୍ଚିବ, ସେଇଟାକୁ ଆମେ ପ୍ରଚେଷ୍ଟା ଆମର ସବୁବେଳେ ଚେଷ୍ଟା ରହିବ। ଏଇଠି ଆମେ ସେ କାମ କରିବୁ।
ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ରହିଛି, ସେସବୁ ଯୋଜନା କିପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ ସେ ନେଇ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ସମାଜସେବୀ ଡମ୍ବୁରୁ ନାୟକଙ୍କୁ ପାଖରେ ପାଇ ଅଞ୍ଚଳବାସୀ ବେଶ୍ ଖୁସି ବ୍ୟକ୍ତ କରିଥିଲେ।